ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ କ୍ଲାସ୍ ବା ଆଜିର ଏ ଭିଡ଼ିଓରେ। +2 ରେଜଲ୍ଟ ଉପରେ ଅପଡ଼େଟ୍ ବା ଆଜିର ଅପଡ଼େଟ୍ ଅଛି ପିଲେ। ଏବଂ ବହୁତ ପିଲାଙ୍କର ମୋର ପ୍ରିଭିୟସ୍ ଭିଡ଼ିଓରେ ପାଖାପାଖି 400ରୁ 500 ପିଲା ବହୁତ କିଛି କୋଶ୍ଚିନ୍ ପଚାରିଛନ୍ତି, ତା ଉପରେ ବି ଆଲୋଚନା କରିବା ଏବଂ ପିଲାମାନଙ୍କର କୋଶ୍ଚିନ୍ର ଆନ୍ସର୍ ବି ମୁଁ ଦେବି ତୁମମାନଙ୍କର। ତ ଚ୍ୟାନେଲକୁ ନୂଆ ଆସୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିବା ଭୁଲିବନି। ଦିନ ଯେମିତି ଗଡ଼ୁଛି, ସମୟ ଯେମିତି ପାଖେଇ ଆସିଲାଣି, ଆଉ ମାତ୍ର କେତେଟା ଦିନ, ଗୋଟେ ସପ୍ତାହ ଭିତରେ ତୁମ ହାତରେ ନିଶ୍ଚିତ ରେଜଲ୍ଟ ଥିବ ପିଲାମାନେ। ଆଉ ମାତ୍ର ଅଳ୍ପ ଦିନ ଭିତରେ ତୁମର ରେଜଲ୍ଟ ବାହାରିବ। ଆଉ ଅଳ୍ପ ଦିନ ରହିଲା ରେଜଲ୍ଟ ବାହାରିବା ପାଇଁ, କିନ୍ତୁ ପିଲାମାନଙ୍କ ମନରେ ଏପର୍ଯ୍ୟନ୍ତ ବି ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନର ଆନ୍ସର୍ ମୁଁ ଦେବି ତୁମକୁ ଆଜି, ହେଲା। ତ ରେଜଲ୍ଟ ଯେମିତିକି କହିଲି କି ରେଜଲ୍ଟ ମେ ମାସ 26, 28, 30 ଏ ତିନିଟା ଡେଟ୍ ଅଛି। ତିନିଟା ଡେଟ୍ ଭିତରେ ବାହାରିବାର ଅଛି। ତ ବେସିକାଲି ମାନେ ଅଧିକ ସମ୍ଭାବନା ରହୁଛି ମେ ମାସ 28 ତାରିଖ କିମ୍ବା 30 ତାରିଖ ଭିତରେ ବାହାରିବାର। ଏବଂ ପ୍ରଥମ ଯେଉଁ ରେଜଲ୍ଟଟି ବାହାରିବ ପିଲାମାନେ, ଆଗେ ବାହାରିବ +2 ସାଇନ୍ସ ଏବଂ କମର୍ସ ପିଲାଙ୍କର। ତ ଯେହେତୁ ପ୍ରିଭିୟସ୍ରେ ଗୋଟେ ପେପରରେ ବାହାରିଥିଲା କି ମେ ମାସ 30 ସୁଦ୍ଧା ସବୁ ପିଲାଙ୍କ ରେଜଲ୍ଟ, ସେଇଟା ହୁଏତ ସମ୍ଭବ ନ ହେଇପାରେ। ଯଦି ବାହାରିଲା ସମସ୍ତଙ୍କର 30 ତାରିଖ ଭିତରେ, ବହୁତ ସୁନ୍ଦର ରହିବ। କିନ୍ତୁ ମେ ମାସ ଶେଷ ସପ୍ତାହ ଭିତରେ ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର ରେଜଲ୍ଟ ଆସିବାଟା ପୁରା 100% ପକ୍କା। ଆଉ ରେଜଲ୍ଟ ପାଖେଇ ଆସିଲାଣି, ପିଲାମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଠୁଛି, ରେଜଲ୍ଟ କେମିତିକା ହେବ, ରେଜଲ୍ଟ ଭଲ ହେବ ନା ନାହିଁ? ମୁଁ ତୁମକୁ କହୁଛି ରେଜଲ୍ଟ ଭଲ ହେବ ଏବଂ ରେଜଲ୍ଟ ବହୁତ ସୁନ୍ଦର ହେବ। ଖାଲି ବିଶ୍ୱାସ ରଖ ନିଜ ଉପରେ, ନିଜର ପରିଶ୍ରମ ଉପରେ। ଯେତିକି ତୁମେ ପରିଶ୍ରମ କରିଛ, ସେତିକିର ଫଳ ତୁମେ ନିଶ୍ଚିତ ମୋ ପିଲାମାନେ ପାଇବ। ତ ଯିବା ଆଜିର କୋଶ୍ଚିନ୍ ଆନ୍ସରକୁ ଯିବା। ପିଲାମାନଙ୍କର ବହୁତ କୋଶ୍ଚିନ୍ ଅଛି ଯେ କି ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଦେଇଥିଲେ ରେଜଲ୍ଟ ଉପରେ, ଆଲୋଚନା ଉପରେ। ତ ଗୋଟେ ପିଲା ଲେଖିଥିଲା, ସାର୍, ବୋର୍ଡ଼ରେ ଗୋଟେ ସବଜେକ୍ଟରେ ଯଦି ବହୁତ କମ୍ ମାର୍କ ଆସିବ, ତାହେଲେ ମୁଁ କ'ଣ ଫେଲ୍ ହେଇଯିବି? ତ ଦେଖ, ବୋର୍ଡ଼ର ସବଜେକ୍ଟରେ ଯଦି ତୁମେ 30 ତଳକୁ ରଖୁଛ, ତାହେଲେ ତୁମେ ନିଶ୍ଚିତ ଫେଲ୍ ହେବ। ଏବଂ 30 ଉପରୁ ରଖିଲେ ବି ତୁମର ସବୁ ସବଜେକ୍ଟର ମାର୍କ ମିଶିକି 210 ଏବଭ ହେଉଥିବା ଦରକାର। ନହେଲେ 30 ତଳକୁ ରଖିଲେ ତୁମେ ନିଶ୍ଚିତ ଫେଲ୍ ହେଇଯିବ। ଆଉ ଜଣେ କୋଶ୍ଚିନ୍, ସାର୍, ମୋର ସାଇକୋଲୋଜି ଏକ୍ଜାମ୍ ଫାଷ୍ଟ ଦୁଇଟା ରୋଲ୍ ନମ୍ବର ଭୁଲ ଲେଖିଦେଇଛି ସାଇକୋଲୋଜି ଆଉ ଗୋଟେ ଏକ୍ଜାମ୍ର। ତ କିଛି ଟେନସନ୍ ନାହିଁ। ଯଦି ତୁମେ ସେ ଯେଉଁ ରୋଲ୍ ନମ୍ବର ଲେଖିଛ, ସେଠି ଯଦି ସାର୍ଙ୍କୁ, ଯିଏ ବି ତୁମର ଏକ୍ଜାମିନର ଥିବେ, ତାଙ୍କୁ ଡାକିକି ଯଦି ନିଜର ରୋଲ୍ ନମ୍ବରଟାକୁ ଅଲଗା ଜାଗାରେ ଠିକ୍ କରିଥିବ ଲେଖିକି, ତାହେଲେ କିଛି ଭୁଲ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ରେଜିଷ୍ଟ୍ରେସନ୍ ନମ୍ବର ବି ତୁମର ଠିକ୍ ଥିବ ଯଦି, ସେଇ ଅନୁସାରେ ମାର୍କ ଆସିବ, କିଛି ଟେନସନ୍ ନେବାର ନାହିଁ। ତାପରେ ଆଉ ଗୋଟେ ପିଲାର ପ୍ରଶ୍ନ ଥିଲା କି ସାର୍, ମୋର ଯେଉଁ ମାନେ ହିଷ୍ଟ୍ରି ପାଇଁ ସାର୍ ଟିକେ ଟେନସନ୍ ଲାଗୁଛି। ମୋର ସବୁ ଭିଡ଼ିଓରେ ରେଜଲ୍ଟ ଉପରେ ଯେଉଁ ଆଲୋଚନା ଉପରେ ସମସ୍ତଙ୍କ ପିଲାଙ୍କର ଗୋଟେ କୋଶ୍ଚିନ୍, ସାର୍, ହିଷ୍ଟ୍ରି। ତ ମୁଁ ଆଶା କରୁଛି ହିଷ୍ଟ୍ରି ଏକ୍ଜାମ୍ର ରେଜଲ୍ଟ ବହୁତ ସୁନ୍ଦର ଏ ବର୍ଷ ହେବ। ଟେନସନ୍ ନିଅନି, ନିଜ ଉପରେ ଭରସା ରଖ। ଡର ତ ଲାଗୁଛି ନିଶ୍ଚିନ୍ତ, ଯେତେ ଯେତେ ପାଖେଇ ଆସିବ ସମୟ। ବହୁତ ପିଲାଙ୍କର କମେଣ୍ଟ ଆସିଛି, ସାର୍ ଡର ଲାଗୁଛି, ସାର୍ ଡର ଲାଗୁଛି ବହୁତ। ତ ପାଖେଇ ଆସୁଛି ରେଜଲ୍ଟର ତାରିଖ, ମନରେ ନିଶ୍ଚିତ ଯେତେ ଭଲ ପିଲା ହେଉନା କାହିଁକି, 99% ପିଲା ହେଉନା କାହିଁକି, ମନରେ ଯାହାହେଲେ ଗୋଟେ ଦ୍ୱନ୍ଦ୍ୱ ଥିବ, ମନର ହାର୍ଟବିଟ୍ ବଢ଼ୁଥିବ। ପାଖେଇ ଆସୁଥିଲେ କିଛି ପିଲାଙ୍କୁ ଭୋକ କରୁନଥିବ, ଚିନ୍ତା ଖାଇଯାଉଥିବ। ତ ଏତିକି କହିବି, ତାଠୁ ଓଭରକମ୍ କର, ସେଗୁଡ଼ାରେ ଚିନ୍ତା କରିବା ଦରକାର ନାହିଁ। ଯାହା ପରିଶ୍ରମ କରିଛ ସେଇ ଅନୁସାରେ ରେଜଲ୍ଟ ପାଇବ। ଏତେ ଟେନସନ୍ କ'ଣ ପାଇଁ? କ'ଣ ପାଇଁ? ପାଠ ତ ପଢ଼ିଛ ନା। ତ ଦେଖିବା ତାପରେ କ'ଣ ରହିଛି ପିଲାର ଗୋଟେ କମେଣ୍ଟ। ସାର୍, ଆମ କଲେଜରେ ପିଲାମାନେ କୋଶ୍ଚିନ୍ ପେପରରେ ରାଇଟ୍ ମାରି ଦେଇଥିଲେ। ଗୋଟେ ପିଲା ଲେଖିଛି, ସାର୍, ଆମ କଲେଜର ଗୋଟେ ପିଲା ମାନେ କୋଶ୍ଚିନ୍ ପେପରରେ କିଛି ପିଲା ରାଇଟ୍ ମାରିଥିଲେ। ମୁଁ ପରୀକ୍ଷା ପୂର୍ବରୁ କହିଥିଲି, କୋଶ୍ଚିନ୍ ପେପର ରାଇଟ୍ ମାନେ ଯଦି ତୁମର ଯିଏ ସ୍କ୍ୱାଡ଼ ଆସିଥିବେ, ଯଦି ସେ କୋଶ୍ଚିନ୍କୁ ନେଇଗଲେ, ତାହେଲେ ତୁମେ ଏମ୍ପି। ତ ସେଇ ସମ୍ବନ୍ଧୀୟ ଗୋଟେ ପିଲା କୋଶ୍ଚିନ୍ କରିଛି ମୋତେ, ସାର୍, ଆମ କୋଶ୍ଚିନ୍ ପେପରରେ ଆମେ ସବୁ କଲେଜରେ ରାଇଟ୍ ମାରିଥିଲୁ, କିଛି ପିଲା ଯିଏ ଆସିଥିଲେ ଚେକିଂ କରିବା ପାଇଁ, ସିଏ ଆମର କୋଶ୍ଚିନ୍ ପେପରକୁ ନେଇ ପଳେଇଥିଲେ, ଯାହାଫଳରେ କି ତୁମେ ଏମ୍ପି ବି ହେଇପାର। I Hope କି ନ ହୁଅ, କିନ୍ତୁ ଏଭଳି ଭୁଲ କରିଥିଲେ ତୁମେ ନିଶ୍ଚିତ ମାଲ ପ୍ରାକ୍ଟିସରେ ଯାଇପାର, ହୁଏତ ରେଜଲ୍ଟ ସେ ପେପର ନ ବାହାରିପାରେ ତୁମେ, ହେଲା। ତାପରେ ଦେଖିବା ହିଷ୍ଟ୍ରି ଏକ୍ଜାମ୍ ପରେ, ସାର୍, ପ୍ରାକ୍ଟିକାଲରେ ପାସ୍ ହେଇଯିବି ବଟ୍ ଥିଓରିରେ ପାସ୍ ହେବିନି। ତ ଦେଖ, ପ୍ରାକ୍ଟିକାଲରେ ପାସ୍ ହେଲେ ତା ମାନେ ଯେ ପାସ୍ ହେବେନି। ତ ପ୍ରାକ୍ଟିକାଲ 30ରୁ 28 ରଖିଲେ ପାସ୍, ତା ମାନେ ନୁହେଁ ତୁମେ ଭାବିବନି ପ୍ରାକ୍ଟିକାଲରେ 30ରୁ 28 ରଖିଛି, ଥିଓରିରେ 2 ମାର୍କ ରଖିଦେଇ ପାସ୍। ସେଇଟା ହେଉଛି ବଡ଼ ଭୁଲ। ତୁମେ ଥିଓରିରେ ତୁମକୁ ନିହାତି 21+ ରଖିବାକୁ ପଡ଼ିବ ଏବଂ ପ୍ରାକ୍ଟିକାଲ 10+ ରଖିଲେ ତୁମେ ପାସ୍ ହେବ। ତା ମାନେ ଯେ ପ୍ରାକ୍ଟିକାଲ ମୁଁ 28 ରଖିଦେବି, ଥିଓରି ପେପର 5 ଆଣିବି, ପାସ୍, ସେଇଟା ହେବ ଫେଲ୍ରେ ଗଣାଯିବ, ବୁଝିହେଲା?
ତାପରେ ଆଉ ଗୋଟେ ପିଲା କୋଶ୍ଚିନ୍ ପିଲେ, ସାର୍ ଏମ୍ଆଇଏଲ୍ର ପିଲାମାନେ ଲେଖିଛନ୍ତି, ସାର୍ ଏମ୍ଆଇଏଲ୍ର ଭଲ ହେଇନି, କେମିତି କ'ଣ କରିବି? ଏମ୍ଆଇଏଲ୍ ଭଲ ହେଇନି। ଏମ୍ଆଇଏଲ୍ ଏ ବର୍ଷ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା, ହୁଏତ ତୁମେ ପ୍ରିପେୟାର ହେଇନଥିଲ, ଆଗରୁ ପଢ଼ିନଥିଲ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଲା, ସାର୍ ଯଦି ଦୁଇଟା ସବଜେକ୍ଟରେ 30ରୁ କମ୍ ଆସିଥିବ, ତାହେଲେ ଟୋଟାଲ୍ 210ରୁ ବେଶୀ ଥିଲେ। ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଥିଲା, ପ୍ରିଭିୟସ୍ ଭିଡ଼ିଓରେ ବି ପିଲାଟି କୋଶ୍ଚିନ୍ କରିଥିଲା। ମୁଁ ଆଗରୁ ବାରମ୍ବାର ତୁମକୁ କହିଛି, ଯଦି ତୁମେ କୌଣସି ପେପରରେ 30 ତଳକୁ ରଖୁଛ ଏବଂ 30 ଉପରକୁ ରଖିକି ଯଦି 210 ତଳକୁ ତୁମର ଟୋଟାଲ୍ ମାର୍କ ହେଉଛି, ତାହେଲେ ତୁମେ ପରୀକ୍ଷାରେ ଫେଲ୍ରେ ଗଣାଯାଉଛ। କ୍ଲିଅର? ତାପରେ ଗୋଟେ କୋଶ୍ଚିନ୍ ଆସିଲା, ସାର୍ କମର୍ସ ରେଜଲ୍ଟ କେବେ? ପିଲେ, କମର୍ସ ରେଜଲ୍ଟ ବହୁତ ଶୀଘ୍ର, ଯେମିତି ତୁମକୁ କହିଲି, ମେ ମାସ ଶେଷ ସପ୍ତାହରେ ଆର୍ଟ୍ସ ପିଲାଙ୍କର, ସରି, କମର୍ସ ପିଲାଙ୍କର ଏବଂ ସାଇନ୍ସ ପିଲାଙ୍କର ରେଜଲ୍ଟ ବାହାରିବ ଏବଂ ଆର୍ଟ୍ସଙ୍କର ଜୁନ୍ ମାସ 10 ତାରିଖ ସୁଦ୍ଧା ବାହାରିବାର ଅଛି। ତ ମେ ମାସରେ ନିଶ୍ଚିତ ରେଜଲ୍ଟ ତୁମର ପକ୍କା। ସାର୍ ଫିଜିକ୍ସରେ 13 ରହୁଛି, ବଟ୍ କ୍ୱାର୍ଟର ଏକ୍ଜାମ୍ ଭଲ ହେଇଛି, ପାସ୍ ହେଇଯିବି କି? ଦେଖ, ଯଦି ତୁମେ ଥିଓରିରେ 13 ରଖୁଛ 100ରୁ, is not possible pass ହେବାଟା। ବୁଝିହେଉଛି ତ? ଥିଓରି ଯଦି 25 26 ରଖିଲ, କ୍ୱାର୍ଟର ଏକ୍ଜାମ୍ ମିଶିକି ତୁମକୁ ପାସ୍ କରି ଦିଆଯାଇପାରେ, କିନ୍ତୁ ଏତେ କମ୍ ମାର୍କ ରଖିବ ତ ମୋତେ ଲାଗୁଛି ପାସ୍ ତ ହେଇନପାର। I Hope କି ତୁମର ରେଜଲ୍ଟଟା ବହୁତ ବେଟର୍ ହଉ ବୋଲିକି। ତାପରେ ଆଉ ଗୋଟେ ପିଲାର କୋଶ୍ଚିନ୍ ଅଛି, ସାର୍ 25 ଡେଟ୍ ରେଜଲ୍ଟ ବାହାରିବ ନା? ପିଲେ, 25ରେ କଦାପି ନୁହେଁ, 25ରେ ଜମା ବାହାରିବନି। ଏପର୍ଯ୍ୟନ୍ତ ଡେଟ୍ ଡିକ୍ଲେୟାର ହେଇନି। ଯେବେ ତୁମ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ, ମୁଁ ନିଶ୍ଚିତ ତୁମକୁ କହିବି। ହଁ ସାର୍, ମୋତେ ପାସ୍ କରିଦେବେ। ମୁଁ ପାସ୍ କରିପାରିବିନି, କାହିଁକିନା ଯେମିତି ତୁମେ ପରୀକ୍ଷା ଖାତାରେ ଲେଖିଛ, ସେଇଭଳି ତୁମେ ମାର୍କ ହିଁ ପାଇବ ପିଲେ। ତାର ଆଉ ଗୋଟେ ପିଲାର ମୋର କୋଶ୍ଚିନ୍ ଅଛି, ସାର୍ ମୋର ଏମ୍ଆଇଏଲ୍ 30 ମାର୍କ ଆଉଛି, 30 ମାର୍କ କରିଛି, ଆଉ ସବୁ କୋଶ୍ଚିନ୍ ଛାଡ଼ି ଦେଇଛି। 30ରୁ କ'ଣ ତୁମେ 30 ରଖିପାରିବ? ଯଦି ତୁମେ କନଫିଡେଣ୍ଟ ଅଛ କି ନାହିଁ ସାର୍, ମୁଁ 30 ମାର୍କ ଏକ୍ଜାମ୍ ଦେଇଛି, 30ରୁ 30 ରଖିବି, ତାହେଲେ ନିଶ୍ଚିତ ତୁମେ ପାସ୍ କରିଯିବ। ସାର୍ ଜୁଲୋଜି ମୋର ଟିକେ ଖରାପ ହେଇଛି, କେମିତି ପାସ୍ କରିବି? ତ ଜୁଲୋଜିର I Hope କି ତୁମେ ପାସ୍ କର। ଖରାପ କରିଦେଇଛ, 30 ଉପରକୁ ରଖ ଦୁଇଟା ମାର୍କ ମିଶେଇକି, ଯେମିତି କ୍ୱାର୍ଟର ଫଟର ମିଶିକି ତୁମର ମାର୍କ ମିଶିକି 30 ହେଇଯାଉ, ତୁମେ ପାସ୍ କରିଯାଅ ପିଲେ। ତାପରେ ଗୋଟେ କୋଶ୍ଚିନ୍ ପିଲା ଅଛି, ସାର୍ ମୋର ସବଜେକ୍ଟ ଲେଖିବାରେ ବାରମ୍ବାର କୋଶ୍ଚିନ୍ଟି ଆସୁଛି, ନାଇଁ ମାନେ ଭୁଲ ହେଇଛି। ସେଟା ପୂର୍ବ ଭିଡ଼ିଓରେ କହିଥିଲା, I Hope କି ତୁମର କ୍ଲିୟର ହେଇଯାଇଥିବ। ହଁ, ତ ବହୁତ ପିଲାଙ୍କର କୋଶ୍ଚିନ୍ ଅଛି, ସାର୍ ବ୍ରହ୍ମପୁର ୟୁନିଭର୍ସିଟିରେ ଭିଡ଼ିଓ ବନାନ୍ତୁ। ଓକେ, ଠିକ୍ ଅଛି ମାଇ ଡିଅର୍। ବଲାଙ୍ଗୀର ରାଜା ୟୁନିଭର୍ସିଟି କଲେଜର କେତେ ମାର୍କ ସେଟ୍ ଷ୍ଟୁଡେଣ୍ଟ ମିଳିବ? କିଛି ଦେଖ, କିଛି କାହାକୁ ମିଳିବନି। କ'ଣ ନା ଗ୍ରେସ୍ ମାର୍କ ଜମା ମିଳିବନି, କାହିଁକି ନା ତୁମର କୋଶ୍ଚିନ୍ ପେପର କେଉଁଠୁ ଆଉଟ୍ ଅଫ୍ ସିଲାବସ୍ରୁ ଆସିନି, ତ ଗ୍ରେସ୍ ମାର୍କ କେଉଁଠୁ ମିଳିବ? ଆଉ ଗୋଟେ ପିଲାର କୋଶ୍ଚିନ୍ ଥିଲା କି ସାର୍ ରେଜଲ୍ଟ ବାହାରିବ, ରେଜଲ୍ଟ ଯଦି ଆମେ ଫେଲ୍ ହେଲୁ, ରେଜଲ୍ଟରେ ଗୋଟେ ଦୁଇଟି ପେପର ମୋର ଖରାପ ହେଲେ ସାର୍ ମୁଁ କ'ଣଟା କରିବି? କିଛି ଟେନସନ୍ ନେବନି ପିଲେ, ସେଇ ଗୋଟେ ଦୁଇଟି ପେପରରେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ପରୀକ୍ଷାର ରେଜଲ୍ଟ ବାହାରିବା ଭିତରେ 8-10 ଦିନ ଭିତରେ ଫର୍ମ ଫିଲ୍ଅପ୍ ହେବ, ମାସେ ପରେ ପରୀକ୍ଷା ହେବ, 15 ଦିନ ପରେ ରେଜଲ୍ଟ ତୁମେ ଦେଲେ ରେଗୁଲାର ସହିତ ବି ଗଣିତ ହେବ, ହେଲା। ତ ଆଉ କୋଶ୍ଚିନ୍ ଅଛି ପିଲାଙ୍କର, ରେଜଲ୍ଟ ସାର୍ କେମିତିଆ ହେବ, କେବେ ଆସିବ? ସବୁ ପିଲା ଏଇ ଗୋଟେ କୋଶ୍ଚିନ୍ କି ସାର୍ ଆମକୁ ନର୍ଭସ୍ ଲାଗୁଛି, ଆମେ ଟିକେ ଡରି ଯାଉଛୁ। ତ ଟେନସନ୍ ନାହିଁ, ରେଜଲ୍ଟ ଯେମିତି କହିଲି ତୁମକୁ ମେ ମାସ ଶେଷ ସପ୍ତାହରେ ଆସିବ ନିଶ୍ଚିନ୍ତ ଏବଂ ରେଜଲ୍ଟ ବହୁତ ସୁନ୍ଦର ହେବ। ଯେହେତୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶୁଛି, ମୁଁ ସବୁ ଭିଡ଼ିଓରେ ଏଇ କଥାଟି କୁହେ କି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶୁଛି, ତ ହେବ। ଆଉ ଆଜିର ଯେଉଁ ଅପଡେଟ୍ କଥା କହୁଥିଲି କି ଖାତା ଦେଖା ଦେଖି ସବୁ ଓଭର ସରିଛି, ଟେବୁଲେସନ୍ ପ୍ରକ୍ରିୟା ସରିଯାଇଛି, ଏଭ୍ରିଥିଙ୍ଗ is final. Science ପିଲାଙ୍କର, କମର୍ସ ପିଲାଙ୍କର ସବୁ କିଛି ରେଡ଼ି ହେଇଯାଇଛି, ଆର୍ଟ୍ସ ପିଲାଙ୍କର ପ୍ରାୟ ଟେବୁଲେସନ୍ ପ୍ରକ୍ରିୟା ଚାଲିଛି। ତ ରେଜଲ୍ଟ ବାହାରିବା ପାଇଁ ମାତ୍ର 4-5 ଦିନ ଅପେକ୍ଷା କର, ରେଜଲ୍ଟ ଆସିଯିବ। ରେଜଲ୍ଟ ବାହାରିଲା ପରେ ରେଜଲ୍ଟ ଭଲ ହେଇଥିଲେ କଂଗ୍ରାଚୁଲେସନ୍, ଯଦି ଖରାପ କରିଥିବ କିଛି ଡିପ୍ରେସନକୁ ଯିବନି, କିଛି ମାନେ ଆଡ଼ୁ ସାଡ଼ୁ ମୁଣ୍ଡରେ ପୁରେଇବନି, ହେଲା। ତ ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ତାରି ଉପରେ ଗୋଟେ ଭିଡ଼ିଓ ବି ତୁମକୁ ଦେବି, ଟେନସନ୍ ନେବନି। ଯଦି ମନରେ କିଛି ପ୍ରଶ୍ନ ଅଛି ରେଜଲ୍ଟ ସମ୍ବନ୍ଧୀୟ, ମୋତେ କମେଣ୍ଟ କରିବ, ମୁଁ ପର ଭିଡ଼ିଓରେ ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ତୁମର କରିକି ଦେବି, ହେଲା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବନି। Thank you, Jay Hind.